ବାପା ମାଙ୍କ ମୂର୍ତ୍ତି ପ୍ରତିଷ୍ଠା କରି ସମାଜକୁ ପୁଅ ଦେଇଛନ୍ତି ଦିଗ୍ଦର୍ଶନ। ଯେଉଁଠି ଆଜି ଜନ୍ମ କଲା ବାପା ମାଙ୍କୁ ହତାଦର କରୁଛନ୍ତି ପିଲେ, ସେଠି କିନ୍ତୁ ଆଜି ଅନନ୍ୟ ଉଦାହରଣ ସାଜିଛନ୍ତି ଇଏ।
ଏ ଦୁନିଆରେ ବାପା ମାଆଙ୍କଠୁ ବଡ଼ କେହି ନାହାନ୍ତି, ମାନେ ଚଳନ୍ତି ଦେବତା ସେମାନେ। କିନ୍ତୁ ଆମେ କାର୍ଯ୍ୟବଶତଃ ବାପା ମାଆଙ୍କୁ ଭୁଲି ଯାଇଥାଉ ସବୁବେଳେ। କିନ୍ତୁ ବହୁତ ଦିନ ପରେ 25 ବର୍ଷ ମୁଁ ପୁରିଲା ଯେତେବେଳେ, ମୁଁ ଚିନ୍ତା କଲି ନାଇଁ, ବାପାଙ୍କର ଯେଉଁ ଜନ୍ମସ୍ଥାନ ସେଠି ଆମେ ତାଙ୍କର କିଛି ସ୍ମୃତି ରକ୍ଷା କରିବା ପାଇଁ ତାଙ୍କ ମୂର୍ତ୍ତି ଉନ୍ମୋଚନ କରିବୁ ବାପା ମାଆଙ୍କର। ସେଥିପାଇଁ ମୁଁ ଗାଁରେ ମୂର୍ତ୍ତି ଉନ୍ମୋଚନ। ବାପା ମୋର ଏଇ ଗାଁରେ ଜନ୍ମ, କିନ୍ତୁ 50 ମସିହାରୁ ସେ କଟକରେ ଯାଇକି ଏଷ୍ଟାବ୍ଲିଶ ହେଇଯାଇଥିଲେ। ଆମେ ସବୁ କଟକରେ ଜନ୍ମ ହେଇଥିଲୁ। ଏ ଗାଁକୁ ବାପା ମଝିରେ ମଝିରେ ଆସନ୍ତି, ତାଙ୍କ ସାଙ୍ଗରେ ଆମେ ଆସୁ। ତାଙ୍କ ଜୀବନର ବହୁତ ସଂଘର୍ଷ କାହାଣୀ ଥିଲା। ନାଇଁ, ସିଲଭର ଜୁବଲି ଯେହେତୁ ବାପା 25 ବର୍ଷ ହେଇଗଲା, ମୁଁ ବହୁତ ଥର ଭାବିଛି ଗାଁରେ ପ୍ରୋଗ୍ରାମଟି କରିବା ପାଇଁ, କିନ୍ତୁ ମୁଁ ଅପେକ୍ଷା କରିଥିଲି ନାଇଁ, 25 ବର୍ଷ ହେଲେ ଗୋଟେ ବଡ଼ କେହି କରିବା, ଆମର ଗାଁର ସବୁ ଲୋକ, ଆମ ପଞ୍ଚାୟତର ସବୁ ଲୋକ ଜାଣିବେ ବାପାଙ୍କୁ। ବହୁତ ପିଲା ଏମାନେ ସବୁ ନୂଆ ପିଢ଼ିର ପିଲା ବାପାଙ୍କ ବିଷୟରେ କିଛି ଜାଣନ୍ତି ନାହିଁ। ସେଥିପାଇଁ ତାଙ୍କ ବିଷୟରେ ଗୋଟେ ବହି ମଧ୍ୟ ଆମେ ଉନ୍ମୋଚନ କରୁଛୁ।
ବାପା ମାଙ୍କ ମୃତ୍ୟୁର 25 ବର୍ଷ ପରେ ସେମାନଙ୍କ ସ୍ମାରକୀ ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଦ୍ମନାଭପୁର ଗାଁର ବିଭୂତି ରାଉତରାୟ। ସେମାନଙ୍କର ଏକ ଜୀବନୀ ପୁସ୍ତକ ମଧ୍ୟ ଏହି ଅବସରରେ ଉନ୍ମୋଚନ କରିଛନ୍ତି।
ବର୍ତ୍ତମାନ ସମାଜରେ ବାପା ମାଆଙ୍କୁ ସମ୍ମାନ ଦେବା, ଯାହାଙ୍କ ସୁକୃତରୁ ସନ୍ତାନ ସନ୍ତତିମାନେ ଭଲରେ ରହନ୍ତି, ଏ ଯେଉଁ ସାମାଜିକ ବ୍ୟବସ୍ଥାକୁ ବହୁତ ଲୋକ ଭୁଲି ଯାଉଛନ୍ତି। ଏପରିକି ଜୀବନ୍ତ ଅବସ୍ଥାରେ ବାପା ମା ଯେତେବେଳେ ବୟସ ଅଧିକା ହେଇଯାଏ, ସେତେବେଳେ ମଧ୍ୟ ଯେଉଁଭଳି ଭାବରେ ତାଙ୍କୁ ସେବା ଦେବା କଥାରେ ତାର ଉଣା ହେଉଛି। ବଡ଼ଚଣା ମାଟିର ଏ ଯେଉଁ ପଦ୍ମନାଭପୁର ଗାଁ ମାଣ୍ଡୁକା ପଞ୍ଚାୟତର ଇଏ ଗୋଟିଏ ଅନନ୍ୟ ଉଦାହରଣ ସୃଷ୍ଟି କରୁଛନ୍ତି ଯେ ସ୍ୱର୍ଗତ ବୀରକିଶୋର ରାଉତରାୟ ଏବଂ ଚାରୁଲତା ଦେବୀଙ୍କର ଯେ ସୁପୁତ୍ର ଶ୍ରଦ୍ଧେୟ ବିଭୂତି ଯେଉଁ କାର୍ଯ୍ୟକ୍ରମ କରିଛି, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହେଲା। ଇଏ ଅନ୍ୟମାନେ ମଧ୍ୟ ସେଇଭଳି ଭାବରେ ଅନୁକରଣୀୟ ହେବେ ଯେ ଏଭଳି ଏକ ମହତ୍ କାମ କରିଥିବାରୁ। ତେଣୁ ଏ ଯେଉଁ ପରମ୍ପରା, ଏ ପରମ୍ପରା ବଜାୟ ରହିଲେ ବି ଆମ ସମାଜ ସମୃଦ୍ଧ ହେବ।
ଏହି ଉତ୍ସବରେ ବଡ଼ଚଣା ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ବି ଯୋଗ ଦେଇଛନ୍ତି। ଏହି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶାରଦା ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ବିମଳ ପତି, ମହେଶ୍ୱର ବଳ, ସମରେନ୍ଦ୍ର ମହାଲା, ମହେଶ୍ୱର ରାଉତଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।